ଅଭିଯୋଗ କରିଛନ୍ ଗାଁବାସୀ। ଆମେ ପଚରାମା ସିଧା ସିଧା କାଣା କହୁଛନ୍ ଗାଁବାସୀ। କାଣା କହିବେ ଆଜ୍ଞା ଆପଣ? ଇଏ ଯେନ୍ ବ୍ରିଜ ନିର୍ମାଣ ହଉଛେ, ଏ ବ୍ରିଜ ନିର୍ମାଣରୁ ଆପଣ ଅବହେଳା ହେତୁ 3-4 ବର୍ଷ ହେଲାନା ବୋଲି କହୁଛନ୍, ଏ ଉପରେ କାଣା କହିବେ?
ଏ ବ୍ରିଜ ତ ଆଜ୍ଞା ଆଜକେ 4 ବର୍ଷ ହେଲା, ବ୍ରିଜ ତ ନାଇଁ କେବେ ହେଇପାରବା। ତଲୁନ ଗୋଟେ ତ ଏକଦମ ଗାତ କୁଡ଼ଲେ, ସେ ଗାତକେ ଆର୍ ମାଟି ତୋପି ଦେଲେ, ସେ ମାଟି ତୋପି କଲେ ଆର୍ ବେଶୀ ପିନ୍ ତାକୁ ଉଠକେଇଲେ, ଗଲା ଗୋଟେ କାମ। ସେନ ଆର୍ ଏକଦମ ଖମ୍ବା ଆରମ୍ଭ କଲେ, ଖମ୍ବା ଆରମ୍ଭ ହେଇକରି ସେନ ଏକଦମ ସିମେଣ୍ଟ କରି କରି ଏକଦମ 5 ଫୁଟ ଉଠେଇଲେ। ଆର୍ ସେ ଜେଇ ଆସିଲା, ଆର୍ ମେସିନ୍ ଗୋଟେ ରଖିଗଲା ହେନ ସେ ଜାଗା ନାଇଁ। ଏଟା ଦେଖ, ଏଟା ଭଲ ନାଇଁ ହେବାର, ଏଟା ଭାଙ୍ଗ ବୋଲେ ଆର୍ ସେଟା ଭାଙ୍ଗଲେ। ଆମେ ପଚରେଇଲୁ ଗାଁ ବାଲା, କାହିଁକି ଏଟା ଏମିତି କାମ କରୁଛୁ ଆଜ୍ଞା, ଭଲ ନାଇଁ ହେବାର କାମ। ଆରେ ସୁଯୋଗ ତା ଗୋଟେ ଥର ତ ମିଲସି ନା, 10 ଥର ତ ନାଇଁ ଆସେ। ରହ, ଆମକେ ଲାଭ ଦରକାର, ରହ, ଆମକେ ଲାଭ ଦରକାର, ଆମେ ଲାଭ ଦେବୁ ତାଙ୍କେ, ଇ ପ୍ରକାର କହିଲେ।
ଏ କଥାଟା କିଏ କହିଲେ ଆପଣ?
ଆଜ୍ଞା, ଠିକାଦାର ବି କହିଛନ୍।
ଆଚ୍ଛା।
ବୁଝିଲେ, ତାଙ୍କର ଲାଭ ଦରକାର। ତିନିଟା ଠିକାଦାର ନେଇ ହେଇଛନ୍। ଗୋଟେ ଠିକାଦାରକେ ଫୋନ କଲେ ଆର୍ ଗୋଟେ ଠିକାଦାର ଦେଖୁଛି, ଆର୍ ଗୋଟେ ଠିକାଦାର ଦେଖିଲେ ଆର୍ ଗୋଟେ ଠିକାଦାର। ହେ ଦେ, ଆମର ମୁନ୍ସି ଆଜ୍ଞା ଅଛନ୍, ସାମ୍ନା ସାମ୍ନାରେ ଅଛନ୍। ସତ ନା ମିଛ ହୋ କି ମୁଇଁ କହିବା କଥା ଫନ୍ଦି? ତ ସେନ ଦେଖ, ଆଜକେ 4 ବର୍ଷ ହେଲା, ଏବେ ବର୍ତ୍ତମାନ ଏଇଟା କରିବୁ କରିବୁ ବୋଲିକରି ଆଜକେ ଏକଦମ ପୁରା ଇ ବର୍ଷର କଥା କହୁଛି। ଆପଣ ଟିକେ ଜଣେ ଇନକ୍ୱାରି କରନ୍, ଯେନ୍ଟା ଏକଦମ ମେନ୍ ବିମ୍ଟା ଢେଢ଼ ସାପ ବାଗିର ଏକଦମ ଟାଡ଼େ ବାଡ଼େ ଟାଡ଼େ ବାଡ଼େ ହେଇଯାଉଛି। ମାନେ ମେନ୍ ଓଜନ ଯଦି ହେଲା ବୋଲେ ପୁରା କ୍ରେକ୍ ହେଇକରି ବେଣ୍ଡ ହେଇଯିବା। ଏଟା ଆମେ ବ୍ରିଜ କରି ନାଇଁ, ଆମେ ବ୍ରିଜ ଦେଖିଛୁ। ଇ ଗୋଟେ ଖଜୁରୀଗୁଡ଼ା ବ୍ରିଜ ନାଇଁ ହେବାର, ଆମର ପାଖେ ବଡ଼ ବଡ଼ ବ୍ରିଜ ମାନେ ଅଛି। ଆପଣ ଚେକ୍ କରିଦିଅନ୍, ସତରା ମିଛ। ମେନ୍ ଏକଦମ ସେ ତାର ଯେନ୍ ବିମ୍ ଛେଟ୍ ହେବାର କଥା, ଯ କେତେ କେତେ ଏକଦମ ତାକେ ନାପି ଦିଅ ଯେ କେତେ ଏକଦମ ସେ ବାହାରବା ବାଘ ଟିକେ କରି ଗଲା ଏକରେ। ଆପଣ ଟିକେ ଇନକ୍ୱାରି କରିଦିଅନ୍, ବ୍ରିଜ ଫାଟିଛି କି ନାଇଁ ଦେଖ। ଏବେ କିଛି ନାଇଁ ହେବା ପୂର୍ବରୁ ବ୍ରିଜ ଆରମ୍ଭ ହେଲା ନା ଫାଟବାର ଲାଗି।
ଆଚ୍ଛା, ଏଇ ବ୍ରିଜଟା ଆପଣଙ୍କର କେତେଟା ଗାଁକେ ନିର୍ଭର କରୁଛି?
ଏଇ ବ୍ରିଜ ତ ଦେଖ ଇଆଡ଼ୁ ଏକଦମ ରହିଗଲା ଇଏ ପାହାଡ଼ପଦର ପଞ୍ଚାୟତ ଗୋଟେ, ବୁଝିଲେ, ପାହାଡ଼ପଦର ପଞ୍ଚାୟତ ଲୋକ, ତାପରେ ଇଆଡ଼େ ସାମୁର ରାମପୁର, ବୁଝିଲେ, ଇ ଲାଇନ୍ କି ଇଆଡ଼େ ଆସିବେ।
ହାରାହାରି ହେଲେ ବି କେତେ କଣ ଗାଁ?
ହାରାହାରି ନା ଏକଦମ 17, 18, 20 ଉପରକେ ଯିବା।
ଯାହା ପ୍ରତିକ୍ରିୟା ଶୁଣୁଥିଲେ ଗାଁବାସୀଙ୍କ ଠାରୁ, ଏଇ ବ୍ରିଜ ନିର୍ମାଣ ହେବାର ଲାଗି 23 ମସିହାରୁ ଆରମ୍ଭ ହେଇଛେ, କିନ୍ତୁ 2026 ମସିହା ଆସିଲା ନା ଏବେ ଯାଏ ନାଇଁ କି ଶେଷ ହେବାର ନାହିଁ। ହେଥିର୍ଲାଗି ଇଏ ରାସ୍ତାରେ ଯେନ୍ ଯା ଆସ କରୁଛନ୍, ଏ ବ୍ରିଜକେ ଯା ଆସ କରୁଛନ୍ 17-18 ଖଣ୍ଡ ଗାଁର ଲୋକ। ତ ଅଷାଢ଼ ମାସ ଏବେ ଆସିଲା ନା, ଅଷାଢ଼ ମାସେ ନାଇଁ କି କୌଣସି ଘର ତିଆରି ନାଇଁ କରିପାରେ। ଏବେ ସରକାର ନାଇଁ କି ଇନ୍ଦିରାବାସ ଘର ଦଉଛେ, ଅନେକ ଗୁଡ଼ା ଯୋଜନା ଦଉଛେ, ସେ ଯୋଜନାରୁ ସେମାନେ ବାଦପ୍ରାପ୍ତ ହଉଛନ୍। କାହିଁକି ଲାଗି ହଉଛନ୍? ଏ ରାସ୍ତାରେ ନେଇକରି ସେମାନେ ତାଙ୍କର ସିମେଣ୍ଟ ନେଇପାରବେ, ରୋଡ ନେଇପାରବେ, ବାଇଲ ନେଇପାରବେ, କିନ୍ତୁ ଏ ରାସ୍ତା ନିର୍ମାଣ ନାଇଁ ହେଇପାରିଲେ, ଏ ବ୍ରିଜଟା ନାଇଁ ହେଲେ ସେମାନେ କିଛି କାମ ନାଇଁ କରିପାରନ୍। ତାପରେ ପ୍ରଶାସନ କାଣା କହୁଛେ? ସେ ପ୍ରଶାସନ କହବା ଯେ ତମର ଇନ୍ଦିରାବାସ ନିଆ ହେଇଥିଲା, ଇନ୍ଦିରାବାସ ଦିଆ ହେଇଥିଲା, କାହିଁ ଯେ ଶେଷ ନାଇଁ ହେବାର ଏବେ ଯାଏଁ, ତାକୁ ଜଲ୍ଦି ଟିକେ କରନ୍। ଇଆଡ଼େ ଯିବାର ଲାଗି ମାଲ ମେଟେରିଆଲ୍ସ ଯିବାର ଲାଗି ରାସ୍ତା ନାଇଁ ନ, ବ୍ରିଜ ଠିକ ନାଇଁ ନ, ସେମାନେ ଯା ଆସ କରବେ କେନ୍ତା, ତାଙ୍କର ମାଲ ମେଟେରିଆଲ୍ସ ନେବେ କେନ୍ତା? ହେଥିର୍ ଲାଗି ଆଜି ଗାଁବାସୀ ସମସ୍ତେ ନାଇଁ କାଁ ଏମାନେ ଏକତ୍ରିତ ହେଇକର ନାଇଁ କି ଆଜି ସେମାନେ ସଂଘର୍ଷ କରୁଛନ୍ ଯେ ଏ ବ୍ରିଜଟା କେବେ ଶେଷ ହେବା। ଏ ବ୍ରିଜ ଶେଷ ହେଲେ ତାଙ୍କର ନାଇଁ କି ସୁବିଧା ହେବା, ସିଆଡ଼େ 17-18 କଣ ଗାଁର ଲୋକ ନାଇଁ କି ସୁବିଧା ପାଇପାରବେ। ତ ଏ ଜାଗା ଲଗେ ଏବେ ଯେନ୍ କାମ ହଉଛେ, ସେ କାମ ବି ପୁରା ନିମ୍ନମାନରେ ହଉଛେ। ଏ କାମ କାଣା ହଉଛେ, ଏବେ ଷ୍ଟ୍ରଙ୍ଗ ନାଇଁ ହେବାର। ଏ କାମ ଯେନ୍ଟା ହଉଛେ ସେଟା ସିଧା ନାଇଁ ହେବାର ନା ବୋଲି କହୁଛନ୍ ଗ୍ରାମବାସୀ। ତାପରେ ସେଟା କାଣା ହଉଛେ, ସେଟା ଏବେ ଯାଏଁ ବି କାମ ଅଳ୍ପ ବି ନାଇଁ ହେବାର, ସେଟା ଫାଟି ଫୁଟା ଗଲାନ। ହେଥିର୍ଲାଗି ଗାଁର ଲୋକ କହୁଛନ୍ ଯେ ଏଟା ନିମ୍ନମାନରେ କରାଯାଉ ଆଉ ଅତି ଶୀଘ୍ର ଶେଷ କରବାର ଲାଗି ଅଭିଯୋଗ କରିଛନ୍। ଆଉ ଥରେ ଗୋଟେ ଲୋକକେ ପଚରାମା, ଗାଁର ଲୋକେ କାଣା କହୁଛନ୍। ଏ ଆପଣଙ୍କର ଇଏ ଯେନ୍ ଚାଲିଛେ ଏ ବ୍ରିଜଟା 3 ବର୍ଷରୁ 4 ବର୍ଷ ହେଲା ନା ନାଇଁ ସରବାର, ତ ଏ ଉପରେ କାଣା କହ?
ଆଜି କି 4 ବର୍ଷ ହେଇଗଲା ନା, ହେଲେ ବ୍ରିଜ ହଉନାହିଁ। କେମିତି କରି ବ୍ରିଜ ହଉନାହିଁ ବୋଲେ, ଏବେ ଆମର ଅଙ୍ଗନବାଡ଼ି ସେଣ୍ଟର ଅଛି ଆମର କନ୍ଦଜୁବାଙ୍ଗରେ। କନ୍ଦଜୁବାଙ୍ଗର ଛୁଆମାନେ ଯିବେ ଖଜୁରୀଗୁଡ଼ା, ଆମର ସେଣ୍ଟର ଅଛି। ହେଲେ ସେ ସେଣ୍ଟରରେ ଆମର ଛୁଆମାନେ କେମିତି କରି ସେ ସେଣ୍ଟରରେ ଯାଇପାରିବେ? ହେଲେ ବ୍ରିଜ 4 ବର୍ଷ ହଉଛି ନା, ହେଲେ ସେ ରଡ ଆଣୁଛନ୍ତି, ସିମେଣ୍ଟ ଆଣୁଛନ୍ତି, ହେଲେ ସେ ରଡ ସିମେଣ୍ଟ କାହିଁ ଯାଉଛି? ଆଜି ପର୍ଯ୍ୟନ୍ତ ବି ସେ ବ୍ରିଜ ହଉନାହିଁ। ହଁ, ଆମର ଛୁଆ ପିଲା ହଇରାଣ ହେବେ କି ନାହିଁ ଆଜ୍ଞା? ଆଜିକୁ ଦିନ ହେଲାଣି, 4 ବର୍ଷ ହେଲାଣି, ହେଲେ ଶୋଇଛନ୍ତି ସେ ଠିକାଦାର ମାନେ। ଚାରି ଚାରି ତିନିଟା ଠିକାଦାର ମୁଞ୍ଚି ମାନେ ହେଇକିନା ବି ସେ ବ୍ରିଜ ବନେଇ ପାରୁନାହିଁ ଯେ।
ଆଚ୍ଛା, ସେ ବ୍ରିଜ ବିଷୟରେ ତମେ କମ୍ପ୍ଲେନ କରିଛ?
କମ୍ପ୍ଲେନ କଲେ ବି, ସେ କମ୍ପ୍ଲେନ ଦେଲେ ବି ଆମର କଥାବାର୍ତ୍ତା ସେ ଯାଇ ଶୁଣୁନାହିଁ କି ସେ ଠିକାଦାର ଶୁଣୁନାହିଁ, କିଏ ଶୁଣୁନାହିଁ ଆଜ୍ଞା। ହଁ, ହେଲେ ଆମେ କେମିତି କରବୁ? ନାଇଁ ହେଲେ ସେ ବ୍ରିଜ ବନ୍ଦ ହେଲେ ହଉ, ନାଇଁ ହେଲେ ଚାଲୁ ହେଲେ ବ୍ରିଜ।
ଯାହା ପ୍ରତିକ୍ରିୟା ଶୁଣୁଥିଲେ ଗାଁବାସୀଙ୍କ ଠାରୁ। ବର୍ତ୍ତମାନ ଯେତେ ଅଭିଯୋଗ କଲେ ମଧ୍ୟ ସେ ଠିକାଦାର ଶୁଣୁନାହିଁ। ଏ ଜାଗାରେ ତିନିଟା ଠିକାଦାର ଅଛନ୍। ତିନିଟା ଠିକାଦାର ଭିତରେ ନାଇକି ଗୋଟେ ଠିକାଦାରକେ କହିଲେ ଗୋଟେ ଠିକାଦାରକେ, ଗୋଟେ ଠିକାଦାରକୁ କହିଲେ ଗୋଟେ ଠିକାଦାରକେ ଟେଡ଼ା ମସ୍କା ଚାଲିଛେ। ଏ ଜାଗାତି ନାଇକି ତାଙ୍କର କାମ ଶେଷ ହେବାର ନାହିଁ କି କାମ ଭଲରେ ନାଇଁ ହେବାର। ହେଥିର୍ଲାଗି ଗାଁ ଲୋକ କହୁଛନ୍ ଯେ ଏ କାମ ଯଦି ହେବାର ଅଛି ଭଲ କର ହଉ, ନା ହେଲେ କାମ ବନ୍ଦ କରାଯାଉ। ଏ ବ୍ରିଜକେ ନେଇକରି ସେମାନେ ଖଜୁରଗୁଡ଼ାରେ ସେମାନେ ଯାଉଛନ୍, ତାଙ୍କର ଅଙ୍ଗନବାଡ଼ି ସେଣ୍ଟରକୁ ଯାଉଛନ୍, ସ୍କୁଲକୁ ଯାଉଛନ୍। ଅନେକ ଗୁଡ଼ା ଛୁଆମାନେ ବି ଏ ଜାଗାରେ ନାଇକି ଯିବାର ଲାଗି, ସ୍କୁଲ ଯିବାର ଲାଗି ବି ତାଙ୍କର ବାଧାପ୍ରାପ୍ତ ହଉଛେ। ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନ କାଣା ପଦକ୍ଷେପ ନଉଛନ୍ ତାହା ଦେଖିବାକୁ ବାକି ରହିଲା। ଖଜୁରୀଗୁଡା ଲାଞ୍ଜିଗଡ଼ ସାନ୍ଦୁଲ ନଦୀରୁ ସୁଶାନ୍ତ ମାଝୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।